ରାଜ୍ୟରେ ଟମାଟୋ ଫ୍ଲୁକୁ ନେଇ ଛନକା। ଭୁବନେଶ୍ୱର ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି ଲକ୍ଷଣ ଥିବା ରୋଗୀ। ଉପସ୍ଥିତି ଜଣାଇବାକୁ ଟେଷ୍ଟିଂ ପାଇଁ ଯାଇଛି ସାମ୍ପଲ। ସେପଟେ କେନ୍ଦ୍ରର ମଙ୍କି ପକ୍ସ ଆଡଭାଇଜରୀ ପରେ ରାଜ୍ୟରେ ସତର୍କତା। ସୁପ୍ରିମକୋର୍ଟରୁ ଝଟକା ପରେ ବିବାଦ ଘେରରେ ବିଶ୍ୱବିଦ୍ୟାଳୟ ଆଇନ। ୟୁନିଭର୍ସିଟିର ସ୍ୱତନ୍ତ୍ରତାରେ ସିଧାସଳଖ ହସ୍ତକ୍ଷେପ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଜବାବ ରଖିଲା ବିଜେଡି। ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଦାଦନଗଡ଼ ବଲାଙ୍ଗୀରର ଦୟନୀୟ କାହାଣୀ। 10 ଦିନରେ ରାଜ୍ୟ ବାହାରୁ ଆସିଲାଣି 10 ଶ୍ରମିକଙ୍କ ଶବ। ବେଲପଡ଼ାରେ ଉଦ୍ବେଗଜନକ ସ୍ଥିତି। କାହା ସ୍ୱାର୍ଥରେ ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନା, ଉଠିଲା ପ୍ରଶ୍ନ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ସୋସିଆଲ ମିଡିଆରେ ଅନୁଭବଙ୍କ ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା। ଏଥର ନାଁ ନେଇ ପତ୍ନୀ ବର୍ଷାଙ୍କ ଉପରେ ବର୍ଷିଲେ କେନ୍ଦ୍ରାପଡ଼ା ସାଂସଦ। କହିଲେ, ବାହାଘରର 8 ବର୍ଷ ଯାଏଁ ପାଇନଥିଲି ସ୍ୱାମୀର ଅଧିକାର। ଶାରୀରିକ ସମ୍ପର୍କ ପାଇଁ ମନା କରିଥିଲେ ବର୍ଷା। 84% ସ୍କୁଲରେ ନାହିଁ କମ୍ପ୍ୟୁଟର। 97% ସ୍କୁଲକୁ ଯାଇନି ଇଣ୍ଟରନେଟ୍ କନେକ୍ସନ। ୟୁଡିଆଇଏସ୍ସି ରିପୋର୍ଟକୁ ସାମ୍ନାକୁ ଆସିଲା ରାଜ୍ୟ ସରକାରୀ ସ୍କୁଲର ବିକଳ ଚିତ୍ର। ସ୍ମାର୍ଟ ସ୍କୁଲରେ ବି ସାତ ସପନ ଡିଜିଟାଲ ଶିକ୍ଷା। ମଇଁଷି ଖାଇଲା ବୋଲି ବିଷ ଦେଇ ମାରିଦେଲେ କି ମହାବଳ? କେନ୍ଦୁଝର ବୁଢ଼ୀପଦା ଗାଁରୁ ବାଘ ଛାଲ ଜବତ ସହ ଚାରି ଜଣଙ୍କୁ ଗିରଫ। ଅଭିଯୁକ୍ତଙ୍କ ବୟାନକୁ ନେଇ ଚାଞ୍ଚଲ୍ୟ। ପିସିସିଏଫ୍ କହିଲେ, ଡିଏନ୍ଏ ଆନାଲିସିସ୍ରୁ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ପୁଣି ଅସହ୍ୟ ତାତି ଓ ଗୁଳୁଗୁଳିରେ ଆଉଟ ପାଉଟ ସାରା ଓଡ଼ିଶା। ଆସନ୍ତା 3 ଦିନ ରାଜ୍ୟର କେତେକ ଜିଲ୍ଲାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। କାଲିଠୁ 4 ଦିନ ଯାଏଁ 20ରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ। ଏବଂ କୁନି ହାତ ଶିଖୁଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କଳା। କୌଳିକ ବୃତ୍ତିକୁ ଆଗକୁ ନେବାକୁ ପୁଅ ନାତିଙ୍କ ହାତ ଧରି ଭବିଷ୍ୟତର ଶିଳ୍ପୀ ଗଢ଼ୁଛନ୍ତି ବରିଷ୍ଠ ରୂପକାର ଓ କମାର ସେବକ। ପୁରୀ ରଥଖଳାରୁ ବିଶେଷ ରିପୋର୍ଟ।